ମହିଳା ପ୍ରିମିୟର ଲିଗ୍ର ଏଲିମିନେଟର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ୟୁପି ୱାରିୟର୍ସ ମଧ୍ୟରେ ଡିୱାଇ ପାଟିଲ ଷ୍ଟାଡିୟମଠାରେ ଖେଳାଯାଇଥିଲା, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ୟୁପିକୁ 72 ରନ୍ରେ ପରାସ୍ତ କରି ଫାଇନାଲରେ ନିଜ ଜାଗାକୁ ପକ୍କା କରିଛି। ଏବେ ଆସନ୍ତା 26 ମାର୍ଚ୍ଚ ରବିବାର ଦିନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମହିଳା ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ୟୁପି ୱାରିୟର୍ସ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭର ମଧ୍ୟରେ ଚାରି ଗୋଟି ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା। ମୁମ୍ବାଇ ପାଇଁ ନାଟଲି ସିଭର ବ୍ରଣ୍ଟ 72 ରନ୍ର ଏକ ବିସ୍ଫୋଟକ ଅର୍ଦ୍ଧଶତକ ନିଜ ନାମରେ କରିଥିଲେ ଏବଂ ମାତ୍ର 38 ବଲ୍ ଖେଳି 190ର ଷ୍ଟ୍ରାଇକ୍ ରେଟ୍ ସହ ନଅଟି ଚୌକା ଏବଂ ଦୁଇଟି ଛକା ଲଗାଇଥିଲେ। ତାଙ୍କ ସହ ଆମେଲିଆ କର୍ ଏବଂ ପୂଜା ବାସ୍ତ୍ରକର ସାଥ ଦେଇ ଟିମ୍ର ସ୍କୋରକୁ 182 ରନ୍ ଯାଏଁ ପହଞ୍ଚାଇଥିଲେ। 183 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ୟୁପି ୱାରିୟର୍ସ ଟିମ୍ ମାତ୍ର 110 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହା ସହ ତାର ଫାଇନାଲ ଖେଳିବାର ସ୍ୱପ୍ନ ମଧ୍ୟ ଅଧାରେ ରହିଯାଇଥିଲା। ୟୁପି ତରଫରୁ କିରାନ ନାଭଗିରେ 43 ରନ୍ର ଏକ ପାରି ଖେଳିଥିଲେ। ତାଙ୍କ ବ୍ୟତୀତ କୌଣସି ବି ଖେଳାଳି ରନ୍ କରିବାରେ ସଫଳ ହୋଇନଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ବୋଲର ଇସି ଓଙ୍ଗ ମହିଳା ପ୍ରିମିୟର ଲିଗ୍ରେ ପ୍ରଥମ ହାଟ୍ରିକ୍ ନିଜ ନାମରେ କରିଥିଲେ ଏବଂ 4 ଓଭର ବୋଲିଂରେ ମାତ୍ର 15 ରନ୍ ଖର୍ଚ୍ଚ କରି ଚାରି ଗୋଟି ୱିକେଟ୍ ଚଟକାଇଥିଲେ। ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ 72 ରନ୍ରେ ମ୍ୟାଚ୍ ଜିତିବା ସହ ମହିଳା ଆଇପିଏଲ୍ର ପ୍ରଥମ ସିଜନର ଫାଇନାଲରେ ପହଞ୍ଚିଛି।